ହେଇନି, ତାକୁ କହୁଛି ମୁଁ ବାହା ହେଇନି।
10ଟା 20ଟା କଲାଣି ଏବେ।
ଏମିତି ମାଇକେ କେତେ କେତେ?
ଏଇ ଦୁଇଟି ଲେଡିଜ୍ ବହୁତ ହାଇ ଡ୍ରାମା କରୁଛନ୍ତି। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ପ୍ରଥମରୁ ଦେଖିନେବା।
ରୋଡ ଜାମ୍ କରନା।
ରୋଡ ମୁଁ ଜାଣିଛି, ଛାଡ଼ ରେ, ଚାବି ଛାଡ଼, ମୁଁ ଦେବି।
ରୋଡଟା ଜାମ୍ ହେଇଛି।
ରୋଡ ନାହିଁ।
ରୋଡଟା ଜାମ୍
ଦେ ମତେ, ମୁଁ କହୁଛି, ଛାଡ଼, ଛାଡ଼, ଦେବି।
ଗାଡ଼ି ଗାଡ଼ି ଗାଡ଼ି।
ନାଇଁ, ଚାବି ଛାଡ଼।
ତୁ ଗାଡ଼ି ଗାଡ଼ିରେ ଗାଡ଼ିରେ ବସ ତୁ।
ଚାବି ଛାଡ଼। ଚାବି ଛାଡ଼ କହୁଛି।
ଗାଡ଼ିରେ ବସ।
ଭୁବନେଶ୍ୱର ଅଫିସରେ ତମର କ'ଣ କାର୍ଯ୍ୟକଳାପ ସରିନି ଯେ ତମେ ରାଜରାସ୍ତାରେ କ'ଣ ହୁ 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 ହଉଛ?
ଦେଖ, ତା ମୁହଁକୁ ଦେଖ, ତା ମୁହଁ ଦେଖ। ତା ବାପା ମାକୁ ଫୋନ କରେ, ଡାକେ ଜଲ୍ଦି ଡାକେ। ମାନେ କହୁଛି ମୁଁ ବାହା ହେଇକି ଦିଲ୍ଲୀ ପଳେଇବି।
ଫୋନ କରିକି ରାତି 2ଟା ଫୋନ କରିକି ମୋ ଝିଅକୁ
ପୁଅମାନେ ଜାଗ୍ରତ ହୋରେ, ଦୁଇଟି ବେଶ୍ୟା ମାଇକିନା କେମିତି କଳୁହୁରିଙ୍କ ଭଳି ଲାଗୁଛନ୍ତି ଦେଖ।
କଳି ଲାଗୁଛନ୍ତି।
କଳି ଲାଗୁଛନ୍ତି, କଳୁହୁରି ମାଇକିନା ଦୁଇଟି।
ତାପରେ ମୋ କଥା ଅଧିକାର ମତେ ମାରି ଖଣ୍ଡିଆ କରୁଛ। କୋଉ ଅଧିକାର? ଯଦି ଶିକ୍ଷିତ ଲୋକ ଆସି କଥା ହୁଅ, ଯଦି ଶିକ୍ଷିତ ଲୋକ ଆସି ମୋ ସହିତ କଥା ହୁଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ସିଏ କହୁଛନ୍ତି ତାଙ୍କ ପାଖରେ ପ୍ରୁଫ୍ ଅଛି, ଆପଣ
କିଛି ଦେଖନ୍ତୁ, ମୁଁ ଯଦି ନେଇଥିବି, ମୋ ପାଖରେ proof ଅଛି, ଚାଲ ଥାନାକୁ ଚାଲ। କୋଉ ଅଧିକାର ଏଠି କିଏ ଆସି ମତେ ମାରିବ କଣ ପାଇଁ? ଥାନାକୁ ଚାଲ।
ଏଇ ଅଣ୍ଡରା ଆଉ ଏଇ ଯୋଉ କଳୁହୁରି ମାଇକିନା ଦୁଇଟାକୁ ଜେଲ ଦଣ୍ଡ 4 ମାସ ଲେଖା ରଖିବା ଦରକାର। ଏମାନଙ୍କୁ ଜେଲରେ ରଖିଲେ ଏମାନେ ସୁଧୁରିବେ। ଏ ରାସ୍ତାଟାରେ କ'ଣ ହୁ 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 ହଉଛ, ହୁଳୁ ହୁଳି ପକାପକି ହଉଛ ଖାଲି ଏଇ ରାସ୍ତାଟାରେ।
ସେ ତା ବାଲ ଚୁଟି ଘିଚି ପକଉଛି, ଇଏ ତା ପଛପଟ ଘିଚି ପକଉଛି।
ଏତେ ଗଣ୍ଡଗୋଳ କରିଛ। ଯଦି କୋଉଠି ତମର କଳି ନାଗିବାର ଅଛି, ବଖରା ଭିତରେ ଯାଇକି କଳି ନାଗୁନ, କେତେ ନଗା ନଗି ହଉଛ।
ରୁମ୍ ଭିତରେ।
ରେଡହ୍ୟାଣ୍ଡ ରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଆରେ ସେଇଟା କେମିତି? ତୁ ପୁରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମତେ ପୁରା ଧରିକି ଆଣିଲୁ। ଯଦି ସାଙ୍ଗ ଥିଲେ ତ ଅବଭିୟସଲି ମିଡିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ସ୍ୱାମୀ ଯଦି ମ୍ୟାରେଜ କରୁଛି, ପ୍ରୁଫ କଣ ଦେଖଉନୁ? କୋର୍ଟ ମ୍ୟାରେଜ ନା ଏମିତି ଲୋକଙ୍କୁ ଦେଖେଇକି ମ୍ୟାରେଜ କରୁଛି? ଦେଖା କଣଟା ଅଛି ତୋର ତୁ।
ପର ସ୍ୱାମୀ ସହ ରାସଲୀଳା କରିବେ, ତାପରେ ସ୍ୱାମୀ ସ୍ତ୍ରୀଙ୍କ ଘର ଭାଙ୍ଗିବେ। ଏହିପରି କଳୁହୁରି ନାଗୁଣୀ ସ୍ତ୍ରୀମାନଙ୍କୁ, ମାଇକିନାମାନଙ୍କୁ ଖାଲି ଝାଡ଼ୁ ପାହାର, ଠେଙ୍ଗା ଠେଙ୍ଗା ପାହାର ଦରକାର ଆଉ ଗୋଇଠା ନାତ ଦରକାର। କଳୁହୁରି ମାଇକିନା।
ଏବେ ମୋର ଦାବି, ସିଏ ଯୋଉ ଏଇ ଅଣ୍ଡରଟେକିଂ ଯୋଉ ଲେଖିକି ଯୋଉ ଦେଲା, ଥାନାରେ ଯୋଉ ଦେଲା, ମୁଁ ଏଇଟା କରିବି, ସେଇଟା କରିବି, କିନ୍ତୁ କିଛି କରୁନାହିଁ କଣ ପାଇଁ ସେ? ଏବେ ମୋ ଘର ଲୋକ, ମୋ ବାପା ମା ଏବେ ରାସ୍ତାରେ ଚାଲି ପାରୁନାହାନ୍ତି। ମୁଁ ଏବେ ଗାଁକୁ ଯାଇପାରୁନାହିଁ। ମୁଁ ବର୍ଷା
ଆପଣ ସେହିପରି କାମ କରୁଛନ୍ତି ମ୍ୟାଡ଼ାମ, ଗାଁରେ ସାହିରେ ଲୋକମାନେ କହିବେନି, ଆପଣଙ୍କୁ କିଏ କହିବ? ଆପଣ ନିଜେ ଭାବନ୍ତୁ ତ ଥରେ।
ସତ କଥା କି ନାଇଁ ରାଜୁ, କହିଲୁ?
ସତ କଥା।
ସେ ଝିଅ ଆପଣଙ୍କୁ କଣ, ସେ ଝିଅ କଣ ମେସେଜ କରୁଥିଲା ଆପଣଙ୍କୁ?
ସେ ଝିଅ ରାତିରେ ହେଇ ମାନେ ଚଡ଼ି, ବ୍ରା, ଟେପ୍, ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି। ପୁଅ ବି ଅଛି, ମୋ ପୁଅ ବି ଅଛି।
ସେ କଣ
ପୁଅ କାଇଁ? ପୁଅ ବି ଅଛି ମୋର।
ପୁଅ ଥାଉ ବାବୁ।
ଆପଣ ପ୍ରଥମେ ନିଜକୁ ସମ୍ଭାଳନ୍ତୁ, ତାପରେ ଆପଣଙ୍କ ସ୍ୱାମୀକୁ ସମ୍ଭାଳିବେ, ତାପରେ ସେ ଯେଉଁ ଲେଡ଼ିଜ୍ ସହିତ ଆପଣ ଝଗଡ଼ା କରୁଛନ୍ତି ତାଙ୍କୁ ସମ୍ଭାଳିବେ। ଆପଣ କ'ଣ କହୁଛନ୍ତି କି ଲୋକ କହୁଛନ୍ତି? ଲୋକ ଆପଣଙ୍କୁ ନିହାତି କହିବେ ନା କ'ଣ ଶିଷ୍ୟ, କ'ଣ କହୁଛ?
ଆଜ୍ଞା ଗୁରୁଜୀ, ଟିକେ ନାହିଁ।
ପୁଅ ଥାଉ ବାବୁ।
ଘରେ ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ।
ସବୁ ପଇସା ପରା ସେ ଟୋକିକୁ ଦେଇଦେଲେ, ଆଉ ରାସନ କୋଉଠୁ ଆସିବ ମ୍ୟାଡ଼ାମ? ଆପଣ ସ୍ୱାମୀକୁ ଟିକେ ସମ୍ଭାଳି ପାରୁନାହାନ୍ତି ଆଉ।
ଆଣ, ତାପରେ ଯାଇ ଯିବୁ। ଛାଡ଼।
ଚାବି ଗାଡ଼ି ଟାଣନା।
ଆରେ ଛାଡ଼ ତାକୁ, ଆଣି ଛାଡ଼ ମତେ, ଛାଡ଼। ମୁଁ କିଛି ନାହିଁ, ଭଲରେ କହୁଛି ତାକୁ ମତେ ଛାଡ଼ ଟିକେ, ମୁଁ ଦେବି କହିଲ ନା, ଚାବି ଦେବି।
ତମ ସ୍ତ୍ରୀ ପରା ତମକୁ ରେଡହ୍ୟାଣ୍ଡ ରେ ଧରିଥିଲା, କଣ ତମେ ଫେରି ହଁ, ତୁମେ କଣ ପୁଣି ରାଜରାସ୍ତାରେ କାର ଭିତରେ କଣ ଆଣ୍ଡା ପାଣ୍ଡା ହଉଛ?
ରୁମରେ ଧରିଥିଲା। ହେଉଛ ହେଉଛ।
ଆରେ ଚାବି ଛାଡ଼।
ତୁ ଗାଡ଼ିରେ ବସୁନୁ, ରୋଡଟା ଜାମ୍ ହେଇଛି, ମୁଁ ସାଇଡ୍ କୁଆଡ଼େ ଯାଉନି, କୁଆଡ଼େ ଯାଉନି, ତୁ ଗାଡ଼ିରେ ବସ।
ଚାବି ଛାଡ଼, ମୁଁ ନାଇଁ।
ତୁ ଗାଡ଼ିରେ ବସ, ରୋଡଟା ଜାମ୍ ଅଛି।
ଚାବି ଛାଡ଼।
ଏ ସାଇଡ୍ କର।
ନାଇଁ।
ଏ ସାଇଡ୍ କର
ଜଲ୍ଦି ସାଇଡ୍ କର, ଜଲ୍ଦି ସାଇଡ୍ କର।
ଏରେ ତାକୁ ଚାବି ଦଉନୁ, ପୁଣି ଅୟକୁ ଯିବ, ଟିକେ ଆଣ୍ଡା ପାଣ୍ଡା ହବ।
ଏ ଝିଅକୁ ଚାବିଟା ଦେଇଦେବା କଥା ନା ଆଉ। ଚାବିଟା, ଗାଡି ଚାବିଟା ଯଦି ମାଗୁଛି ହେଲେ ରୁମକୁ ଯିବା ଲାଗି ସେ ମାଗୁଛି ବୋଧେ ସେ ଝିଅ।
ରୁମକୁ କଣ ପାଇଁ ଯିବେ? କଣ ଟିକେ ଆଣ୍ଡା ପାଣ୍ଡା ହବା ପାଇଁ?
ଚାବିଟା ଦେଇଦେବା କଥା ସେ ଝିଅକୁ।
ଦେଇଦିଅ, ଦେଇଦିଅ।
ବାହାରିକି ଆସିବାକୁ କହୁଛୁ, ବାହାରିକି ଆସ ପ୍ଲିଜ। ନାଇଁ, ଆସିବାକୁ ପଡ଼ିବ ପ୍ଲିଜ। ନାଇଁ, ମୁଁ ଯୋଉଟା କହୁଛି ଠିକ।
ଆସିବାକୁ କହୁଛି ମୁଁ। ନାଇଁ, ମୁଁ ଯିବିନି।
ଟିକେ ନିଜକୁ ସମ୍ଭାଳୁନ, ଏତେ ବ୍ୟସ୍ତ କାଇଁ ହଉଛ? ଅୟକୁ ଯିବ ବା, ଟିକେ ହାଲୋ କର, ହାଲୋ କରିକି ଟିକେ ମୋବାଇଲରେ ଯାଅ।
କାର ଭିତରେ ଏତେ କଣ ଧୈର୍ଯ୍ୟ ହେଇଯାଉଛ ନାଇଁ?
ହାଲୋ କରାକରି ହଉଛ ନା ନାଇଁ? ଆରେ ହାଲୋଟା ବି ଟିକେ ହଉନ ବୋଉ।
ମୋ ନାଁରେ ତ କିଛି କେସ୍ ହେଲାନି ନା, ମତେ ତ ପୋଲିସ ଆରାମସେ ଛାଡ଼ିଦେଲା। ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି ଆଜ୍ଞା। ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ ସେ।
ସାର୍ଙ୍କ ସହିତ ତମେ ଏତେ କ୍ଲୋଜ ଯେ ମାନେ କାର ଭିତରେ ଆଉ ସମ୍ଭାଳା ସମ୍ଭାଳି ହେଇପାରୁନ, ତାପରେ ଗାଡ଼ି କାର ଚାବି ମାଗୁଛ। କେତେ କ୍ଲୋଜ ଅଛ ମ୍ୟାଡ଼ାମ ଆପଣ ନିଜେ ଭାବନ୍ତୁ ତ ଥରେ। ଆପଣଙ୍କର ଯଦି ମାନେ ସ୍ୱାମୀଟିଏ ଥିବ, ଆପଣଙ୍କ ସ୍ୱାମୀ ଯଦି ଆଉ କାହା ମାନେ ଆଉ କେଉଁ ପିଲା ସହିତ ଦେଖିବ, ମାନେ କେମିତି ଭାବିବ? ତାର ବି ସ୍ତ୍ରୀ ଅଛି, ତା ସ୍ତ୍ରୀ ଯେତେବେଳେ ତମ ସହିତ ଦେଖୁଛି, ତା ଦେହକୁ କ'ଣ ନେଇପାରିବ ସିଏ? ସେ ସେଇ କଥା ସହିପାରିବ? ତମେ ନିଜେ ନିଜକୁ ମାନେ ସେଇ ଜାଗାରେ ରଖିକି ଦେଖନ୍ତୁ, ତାପରେ ଯାଇକି ମାନେ ଇଏ କରିବେ। ଆଉ ସାର୍ଙ୍କ ସହିତ ମୁଁ ଖାଲି ଟିକେ କ୍ଲୋଜ୍ ଅଛି, ଏଇଟା ସେଇଟା କରୁଛି, ଏମିତି କହିଦେଲେ ହେବନି ମ୍ୟାଡ଼ାମ। ଆପଣ ବୁଝିବା ଦରକାର। ମାନେ ମୁଁ ଧର କଥାଟା ଗୋଟେ ଝିଅଟାକୁ ଭଲ ପାଉଛି, ସେ ଝିଅଟା କ'ଣ ଚାହିଁବ ଆଉ ଗୋଟେ ଝିଅ ସହିତ ମୁଁ ରହିବି ବୋଲି? କି ମାନେ ସେ ଝିଅଟା ଯଦି ଆଉ କେଉଁ ପୁଅ ସହିତ ରହିବ, ତାହେଲେ ମୁଁ କ'ଣ ଚାହିଁବି ସେ ମାନେ ଆଉ ଗୋଟେ ପୁଅ ସହିତ କାହା ସହିତ ମିଶୁ ବୋଲି? ମାନେ ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ ନେଇକି ଆପଣ ଥରେ ଭାବନ୍ତୁ, ନିଜକୁ ନେଇକି ଦେଖନ୍ତୁ। ଅଏସ କରିବା ପାଇଁ କାର ଚାବି ମାଗୁଛନ୍ତି ଆଉ ଗଡ଼ାଗଡ଼ି ହଉଛନ୍ତି କାରରେ, ଆଣ୍ଡା ପାଣ୍ଡା ହଉଛନ୍ତି, ଆଣ୍ଡା ପାଣ୍ଡା ୱାର୍ଡଟା
ନାଇଁ, ଏଇଟା ଝଗଡା ହଉଛନ୍ତି କାର ଭିତରେ, ଝଗଡା।
ଝଗଡ଼ା ହଉଛନ୍ତି। ଝଗଡ଼ାଟା କ'ଣ ପାଇଁ ହଉଛି ଆମେ କ'ଣ ଜାଣିପାରୁନୁ? ଝଗଡ଼ାଟା ସେଇ କଣା ବାୟା ନାଗି ହିଁ ଚାଲିଛି ଖେଳ। ଆଉ ଆମେ କ'ଣ ଜାଣିନୁ ନା କି ଜାଣିପାରିବୁନି? ତ ସମାଜକୁ ଏଇଟା କ୍ଷତି ପହଞ୍ଚଉଛି। ଆଉ ଏ ବିଷୟରେ କିଛି କହିବାର ନାହିଁ ନା କ'ଣ? ଠିକ କହୁଛି ନା ନାଇଁ?
ଠିକ କହୁଛ।
ହଁ।
मजा आ रहा है। मेरा जूस कहाँ गया? क्या बात है!
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ ମୋ କଥା, ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ କି ଭାଇ ଯାହା କହିଲେ ଠିକ୍ କହିଲେ। ତ ପୁଣି ଏକ ଦେଖା ହବ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥ।